ସମ୍ବିଧାନକେ ନେଇକରି ପାଞ୍ଚ ଜଣ ସାତ ଜଣ ଲେଖାନ୍ ବସିକରି ଆଲୋଚନା କର୍ମା, ବଡ଼ ବଡ଼ ସଭା କର୍ମା। କାହାର ଏକ୍ସିଆ ଘର ଗଲେ ବି ସମ୍ବିଧାନ ଦେମା, କାହାର ବିହାଘର ଗଲେ ବି ସମ୍ବିଧାନ ଦେମା, କାହାର ମଲା ଘର ଗଲେ ବି ସମ୍ବିଧାନ ଦେମା। ଆର୍ ସେନେ ଥିବାର ଅଧିକାରକେ ଆମେ ଆଲୋଚନା କର୍ମା। ଏନ୍ତା କରି ଗୁଟା ବରଷ ଆମେ ସମ୍ବିଧାନ ଉପରେ ଆମେ ଏକ ବରଷ ତକ ଆମେ ସମ୍ବିଧାନର ଅମୃତ ମହୋତ୍ସବ ମନାମା 75 ବରଷ ଅବସରରେ। ଯେହେତୁ ଏଇ ସମ୍ବିଧାନରେ, ସମ୍ବିଧାନ ବଳରେ ଆମେ ପୁରା ଆମର ଯେନ୍ ଚେହେରା ଅଛି ବା ଜିନ୍ଦଗି ଯେନ୍ ଜିଉଛୁ, ଏଟା କେବଳ ହିଁ କେବଳ ସମ୍ବିଧାନ ବଳରେ ବାକି ବଳରେ ଆମେ ନେଇ ଯିମା। ଏ ସ୍ୱାଧୀନତା କେନ୍ତା କରି ମିଳିছে ମୁଇଁ କହିମି, କେନ୍ସି ଲୋକର ଅବଦାନ ନେଇନ। ଏଇ ଦେଶରେ ୱାର୍ଲଡ ୱାର ହଉଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିରୋସୀମା ନାଗାସାକିରେ ବମ୍ ପଡିଲା ବୋଲିକରି ସମସ୍ତେ ସବୁ ଦେଶ ମିଳିତ ଜାତିସଂଘ ବନାଲେ ଆର୍ ମିଳିତ ଜାତିସଂଘରେ ସାଇନ୍ କଲେ ଯେ ଆମେ କିଏ କାହାର ଦେଶରେ ମାନ ନି ଲାଗୁ ଆର୍ କେହିନି ଦେଶରେ କିଏ ଶାସନ ନି କରୁ। ତାର ତହତ ଇଂଲଣ୍ଡ ପାର୍ଲାମେଣ୍ଟରେ ସେମାନେ ବିଲ୍ ପାସ୍ କଲେ। ଆସିଲେ ଆଉ ଗାନ୍ଧୀ ନେହେରୁକେ କହିଲେ ଯେ ଆମେ ଆଉ ତୁମର ଦେଶକେ ଶାସନ ନି କରୁନ, ତେଣୁ ତୁମର ଦେଶର ଶାସନ ତୁମେ କେନ୍ତା କରି ଚଲାବ ଯେ ନିଜେ ସେଟା ଲେଖିକିରି ଦିଅ। ଆର୍ ଏଇ ଦେଶର SC, ST, OBC।